ଗୋବିନ୍ଦ ସାହୁଙ୍କ ଫେରାର ପଛରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ଥିବାର ଅଭିଯୋଗ କରିଛନ୍ତି ମମିତା ମେହେରଙ୍କ ପରିବାର ଲୋକେ। ମନ୍ତ୍ରୀଙ୍କ ଚାପରେ ଗୋବିନ୍ଦ ସାହୁଙ୍କୁ ଥାନାରୁ ପୋଲିସ ଫେରାର କରାଇ ଦେଇଥିବାର ଅଭିଯୋଗ କରିଛନ୍ତି। ଗୋବିନ୍ଦ ସାହୁଙ୍କୁ ତୁରନ୍ତ ଗିରଫ କରିବା ସହିତ ତାଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ଗୋବିନ୍ଦ ସାହୁ ଫୋନ୍ କଲା, ମିଟିଂ ଅଛି ଆ ବୋଇଲା। 9 ତାରିଖ ମିଟିଂ ଥିଲା, 8 ତାରିଖ ଆ କହିଲା। ସେ ମୋ ଝିଅ 8 ତାରିଖ ମହାଲିଙ୍ଗ ବସ୍ରେ, କଣ୍ଟାବାଞ୍ଜିରୁ ମହାଲିଙ୍ଗ ବସ୍ରେ ଗଲା। ସେ ଚାନ୍ଦତୋରା ଛକରେ ଓହ୍ଲେଇ କରି ତାକେ ଭବାନୀପାଟଣା ନେଲା। ସେନୁ ନିଖୋଜ, ଆଉ କିଛି ପତା ମିଲୁନି। ଆମେ ଡାଉଟ୍ କରୁଛୁ ଗୋବିନ୍ଦ ସାହୁକେ, ସେ ରାକ୍ଷସକେ, ସେ ମହିଷାସୁରକେ ପୁରା ତାକେ ପୁରା ଯେନ୍ତା ହେଲେ ତାକେ ସେ ହାସଲ କରବାରଟା, ଫାଶୀ ହଉ, ତାକେ ଫାଶୀ ହଉ, ସୁଲ ହଉ, ହେତ୍କି ମୁଇଁ ଚାହୁଁଛେଁ। ମୋର୍ ଝିକେ ମୋକେ ଦରକାର। ଗୋବିନ୍ଦ ସାହୁକେ ସେ ଉପର ଆଡ଼ୁ ପ୍ରେସର ପଡ଼ିଛେ, ତାର ତ ମନ୍ତ୍ରୀ MLA ସବୁ ହାତ ଅଛି। ସେ ପ୍ରେସର ପଡ଼ଲା, ସେ ତ ବାହାନା କରି କରି ସେ ହାତ ଧୋଇ ଯାଉଛନ୍ ବୋଲି ସେ ଫେରାଲ କରିଦେଇଛନ୍ ତାକେ।
ଆମେ 13 ତାରିଖ FIR ଦେଇଥିନୁ ଆଜ୍ଞା ସିନ୍ଧେକେଲା ଥାନାନ। ସେ କାଲି ମୋତେ SDPO ଆଜ୍ଞା ଫୋନ୍ ବି କରିଥିଲେ, ଯାଇଥିନି ବି ଟିଟଲାଗଡ଼। ସେ କହିଲେ ଆମର ତଦନ୍ତ ଚାଲିଛେ ଆଉ ବହୁତ ଜଲ୍ଦି ପେଇଯିମୁ ବୋଲିକରି ଆମକୁ କାଲି ବିଶ୍ୱାସ ବି ଦେଇଥିଲେ। ହେଲେ ଆଜି ସକାଳୁ ଆମେ ଜାନବା ଲାଗି ପାଇନୁ ଯେ ସେ ଫେରାଲ ହେଇଯାଇଛେ। ମାନେ ଯାହା ବିଶ୍ୱାସ ଥିଲା ଆଜ୍ଞା, ପୋଲିସ ଉପରେ ବିଶ୍ୱାସ ବି ଉଠିଗଲା। ଆଉ ସେ ତାକେ ଯିଏ ମନ୍ତ୍ରୀ MLA ସେ ଦିବ୍ୟଶଙ୍କର ମିଶ୍ର ସାଙ୍ଗେ ହାତ ଅଛେ ବୋଲୁଥିଲେ, ଏଇଟା ଆମେ ଜାନବା ଲାଗି ପାଇନୁ ପୁରା ଯେ ତାର ହାତ ଅଛେ। ଆଉ ଦିବ୍ୟଶଙ୍କର ମିଶ୍ର ହିଁ ଏକା ତାକେ ଫେରାଲ କରିଛେ ଗୋବିନ୍ଦ ସାହୁକେ, ସେଥିର୍ଲାଗି ଏକା ପୋଲିସ ବାଲେ ସେ ତାକେ ଛାଣିଛନ୍।
କାଲି ବି ମୋତେ SDPO Titlagarh ଡକେଇଥିଲେ ଯେ ଆମର ପ୍ରୋଗ୍ରେସ୍ ଏତ୍କି ଦୂର ଯାଇଛେ ଆଉ ଆମେ ଲାଇଭ୍ ଡିଟେକ୍ସନ୍ ଟେଷ୍ଟ ଲାଗି ଦୁଇ ଜଣକେ ପଠାମୁ ଆଜି। କାଲି ମୁଁ ରାତି 9:30 ବଜେ ତକ୍, ପାଖାପାଖି 9 ବଜେ ତକ୍ ମୁଇଁ ADP office ଟିଟଲାଗଡ଼ରେ ଥିନି ତାଲି। କିନ୍ତୁ ଆଜି ସକାଳେ ଜାଣବାର୍ ଲାଗି ପାଉଛୁଁ ବିଶେଷ ସୂତ୍ରରୁ ବା ନ୍ୟୁଜ୍ରୁ କି ସେ ଆସାମୀକେ ସେମାନେ ଛାଡ଼ି ଦେଇଛନ୍।
ମାମଲାରେ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିବା ପରେ ସେ ପ୍ରତିକ୍ରିୟା ରଖିଛନ୍ତି। ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଆଇନ ତା ବାଟରେ ଯିବ, ବ୍ୟବସ୍ଥା ଉପରେ ବିଶ୍ୱାସ ରହିଥିବା ସେ କହିଛନ୍ତି। ତେବେ ମାମଲାରେ ଯିଏ ଦୋଷୀ ହୋଇଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଏନେଇ ମନ୍ତ୍ରୀ ଦିବ୍ୟଶଙ୍କର ଯାହାକି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ବ୍ୟବସ୍ଥା ଉପରେ ତାଙ୍କର ବିଶ୍ୱାସ ରହିଛି, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଥାନାରୁ ଚମ୍ପଟ ମାମଲାରେ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଯେଉଁଭଳି ଭାବରେ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଚମ୍ପଟ ମାରିଛନ୍ତି ଏବଂ ଏଥିରେ ମନ୍ତ୍ରୀଙ୍କ ନାଁ ଯେହେତୁ ସାମ୍ନାକୁ ଆସିଛି, ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଏ ଘଟଣାରେ ଆସୁଥିବାରୁ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦରକାର ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେ ଟ୍ୱିଟ୍ କରି କହିଛନ୍ତି, କଲେଜ ସଞ୍ଚାଳକ ଜଣେ ରାଜନୈତିକ ପ୍ରଭାବଶାଳୀ ବ୍ୟକ୍ତି। ରାଜ୍ୟ ସରକାରଙ୍କ ଗୃହ ରାଜ୍ୟ ମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ସହ ତାଙ୍କର ସମ୍ପର୍କ ରହିଛି। ତେଣୁ ପୋଲିସଠାରୁ ଏ ମାମଲାର ନିରପେକ୍ଷ ତଦନ୍ତ ଆଶା କରିବା ବୃଥା ବୋଲି କହିଛନ୍ତି ବିରୋଧୀ ଦଳ ନେତା।